ବନେଇବା ମଜାଦାର ନମକିନ୍। ବନେଇବା ପାଇଁ ଆବଶ୍ୟକ ସାମଗ୍ରୀ: ମଇଦା, ଖାସ୍ତା ପାଇଁ ଗରମ ତେଲ, ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, କଳା ଜିରା। ପ୍ରୋସେସ୍ ଷ୍ଟାର୍ଟ କରିବା। ଗୋଟେ ବାଉଲରେ ମଇଦାକୁ ପକାଇବା, ଗରମ ତେଲ ବା ଥଣ୍ଡା ତେଲ ବି ୟୁଜ୍ କରିପାରିବେ। ସ୍ୱାଦ ଅନୁସାରେ ଲୁଣ, କଳା ଜିରା, ଲଙ୍କାଗୁଣ୍ଡ। ଏବେ ଭଲ ଭାବରେ ମିଶାଇଦେବା। ମିଡ଼ିୟମ୍ do କରିବେ, ମିଡ଼ିୟମ୍ ଚକଟାଟି ପ୍ରସ୍ତୁତ କରାହେବ। ଏବେ ଅଳ୍ପ ଅଳ୍ପ ପାଣି ଦେଇ ଭଲ ଭାବରେ ମିଶାଇଦେବା। ଏବେ 5 ମିନିଟ୍ ପାଇଁ ଘୋଡ଼ାଇ ରଖିଦେବା। ଏବେ ଦେଖନ୍ତୁ, ଏବେ ଚାଲନ୍ତୁ ନିମକି ବନେଇବା ପ୍ରୋସେସ୍ ଷ୍ଟାର୍ଟ କରିବା। ଆଉ ଟିକେ ଭଲ ଭାବରେ ଚକଟି ଦେବା। ରୁଟି ଭଳି ବେଲି ଦେବା ଭଲ ଭାବରେ। ବେଲିବା ପ୍ରୋସେସଟା ମିଡ଼ିୟମ୍ ରଖିବେ। ବେଶୀ ପତଳା ନୁହେଁ କି ମୋଟା ବି ନୁହେଁ। ଏବେ ଛୁରୀରେ କାଟିଦେବା। ଆପଣମାନେ ଚାହିଁଲେ ଯେଉଁ ବି ସେପ୍ ବନେଇ ପାରିବେ। ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଯାଇଛି ନମକିନ୍। ଚାଲନ୍ତୁ ଛାଣିବା ପ୍ରୋସେସ୍ ଷ୍ଟାର୍ଟ କରିବା। ତେଲ ଗରମ ହୋଇ ଆସିଲାଣି। ଏବେ ନମକିନ୍କୁ ପକାଇବା। ସବୁଗୁଡ଼ିକୁ ଧୀରେ ଧୀରେ କରି ତେଲରେ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଡିପ୍ ଫ୍ରାଏ କରିବେ। ଦେଖନ୍ତୁ, ମୋର ପ୍ରସ୍ତୁତ ହୋଇ ଆସିଲାଣି ନମକିନ୍। ଏବେ ଚାଲନ୍ତୁ ଗରମ ଗରମ ଗୋଟେ ପ୍ଲେଟ୍କୁ ସର୍ଭ କରିଦେବା। ମୋର ପ୍ରସ୍ତୁତ ହେଇଯାଇଛି ନମକିନ୍। ଏମିତି ଟେଷ୍ଟି ଟେଷ୍ଟି ଓ ୟମି ୟମି ଖାଇବା ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଗକୁ ଆସୁଥିବା ରେସିପି ଭିଡ଼ିଓ ଦେଖିପାରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଗକୁ ଆସୁଥିବା ରେସିପିର ନୋଟିଫିକେସନ୍ ପାଇପାରିବେ। Follow my Instagram and Facebook account. ଆଉ ଏଇ ରେସିପିର ଲିଙ୍କ୍ ଆଉ ଅଲଗା ରେସିପିର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ ଆଉ ଇନଗ୍ରିଡ଼ିଏଣ୍ଟସ୍ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଅଛି, ଯାଇକି ଦେଖନ୍ତୁ। ଆଉ follow my Instagram and Facebook account. Thank you.